ଉଦଳା ବନବିଭାଗ ଦ୍ୱାରା ଅଚାନକ ଚଢ଼ାଉରେ ଶିକାରୀ ସହ ମାଂସ, ବନ୍ଧୁକ, ଧନୁତୀର ଜବଦ ବେଳେ ଶିକାରୀଙ୍କ ଦ୍ୱାରା କର୍ମଚାରୀଙ୍କୁ ଆକ୍ରମଣ, ଗାଡ଼ି କଲେ ଭଙ୍ଗାରୁଜା। ଏମିତି ଏକ ଅଭାବନୀୟ ଘଟଣା ଘଟିଯାଇଛି ଉଦଳା ବନବିଭାଗ ଅଧୀନସ୍ଥ ନୂଆଗାଁ ପଞ୍ଚାୟତର ଜାମୁଡ଼ିଆ ଗ୍ରାମରେ। ଉଦଳା ବନବିଭାଗ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ବନଖଣ୍ଡର କର୍ମଚାରୀ ଅନନ୍ତ ଚରଣ ରାଉତ, ଅନନ୍ତ ନାରାୟଣ ଚୌଧୁରୀ, ଅଜୟ କୁମାର ସାହୁ, ଦୀପକ କୁମାର ମହାନ୍ତ, ପପୁ ମହାକୁଡ଼, ଯଦୁନାଥ ସିଂ, ବୁଧେଶ୍ୱର ମହାନ୍ତ, ଗୌତମ ନାୟକ, ସୌମ୍ୟ ସୁଚରିତା ମହାପାତ୍ର, ରେଞ୍ଜର ଅରୁଣ କୁମାର ବେହେରାଙ୍କ ନେତୃତ୍ୱରେ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଉଦଳା ବ୍ଲକର ନୂଆଗାଁ ପଞ୍ଚାୟତର ଜାମୁଡ଼ିଆ ନିକଟସ୍ଥ ଜଙ୍ଗଲରୁ ଶିକାର କରି ଫେରିବା ରାସ୍ତାରେ ଦୁଇ ଶିକାରୀଙ୍କୁ ଗିରଫ କରିବା ସମୟରେ ଗ୍ରାମର କିଛି ମହିଳା ଏବଂ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଶିକାରୀମାନଙ୍କୁ ବନ ବିଭାଗ କର୍ମଚାରୀଙ୍କ କବଳରୁ ଛଡ଼ାଇ ନେବା ସହ ବନ ବିଭାଗ କର୍ମଚାରୀମାନଙ୍କୁ ଆକ୍ରମଣ କରି ସେମାନଙ୍କ ପୋଷାକ ଛିଡ଼ି ଦେଇଥିଲେ। ତତ୍ସହିତ ବନ ବିଭାଗ ଦ୍ୱାରା ବ୍ୟବହୃତ ବଲେରୋ ଗାଡ଼ିକୁ ଆକ୍ରମଣ କରି ବଲେରୋର କାଚ ଭାଙ୍ଗି ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ଶିକାରୀମାନେ ବ୍ୟବହାର କରୁଥିବା ଗୋଟିଏ ବନ୍ଧୁକ, ବାରୁଦ, ଧନୁତୀର, ଅଫୁଟା ଗୁଳି ଏବଂ ଆନୁମାନିକ 10 କେଜି ସମ୍ବର ମାଂସ ଜବତ କରି ଉଦଳା ବନ ବିଭାଗ କାର୍ଯ୍ୟାଳୟକୁ ଆଣିଥିଲେ। ସୂଚନା ମୁତାବକ ଘଟଣାରେ ବିଭାଗୀୟ କାର୍ଯ୍ୟରତ 4 ଜଣ କର୍ମଚାରୀ ଆହତ ହୋଇ ଉଦଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଏ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଉଦଳା ଥାନାରେ କୌଣସି ଏଫଆଇଆର୍ ଦାୟର କରାଯାଇଥିବା ବେଳେ ଘଟଣା ସମ୍ପର୍କରେ କୌଣସି ବିଭାଗୀୟ ଅଧିକାରୀଙ୍କର ସିଧାସଳଖ ପ୍ରତିକ୍ରିୟା ନିଆଯାଇ ପାରିନଥିବା ବେଳେ ବନ ବିଭାଗର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଯୋଶୀ ଫୋନ୍ ଯୋଗେ ତାଙ୍କର ପ୍ରତିକ୍ରିୟା ଦେଇଥିଲେ।
हाँ, वही जो कल ही घटना ହେଇଥିଲା वो।
ଆଜ୍ଞା।
वो जो ତାଙ୍କର ମାନେ ରେଡ୍ ବି ହେଇଥିଲା ସେଠି ସେ ଗାଁରେ। ତାପରେ ଆମେ ଗୋଟେ ବନ୍ଧୁକଟା और जो 10 କେଜି ମାଂସ ବି ଜବତ କରାହେଇଛି। ତ ଟିକେ ଗୋଲମାଲ ହେଇଥିଲା, ତାପରେ ଆମେ ଏବେ ଏଫଆଇଆର ଦର୍ଜ କରାହେଇଛି।
ସାର୍, ବନ କର୍ମଚାରୀ ସାର୍ ଆକ୍ରମଣ ସାର୍?
ହଁ, ତ ସେଟା ହେଇଥିଲା ଓ ତାପରେ ଆମେ ଆସିଲା ପରେ वो फिर ଏଫଆଇଆର ବି ଦର୍ଜ କରାହେଇଛି।
ହଁ ସାର୍, କେତେ ଜଣ ଶିକାରୀ ସାର୍ ଥିଲେ ସାର୍?
ସେଥିରୁ ଆମର ସସ୍ପେକ୍ଟ ଅଛି ଏବେ ତିନି ଜଣଙ୍କର। ତ ତାପରେ ତଦନ୍ତ ପରେ ଜଣା ପଡିବ କି और କେତେ ଲୋକ ବି ଅଛି।
ସାର୍, ଗାଡି ଫାଡି କଣ ସାର୍ ଭଙ୍ଗା ଭଙ୍ଗି ସାର୍ ଘଟଣା?
ହଁ।
ଗାଡି ସାର୍, ଅଫିସ ଗାଡି କଣ ଭଙ୍ଗାରୁଜା ସାର୍ ହେଇଛି ଘଟଣା?
ୟେସ୍, ଗାଡିଟା ମାନେ ଡ୍ୟାମେଜ ହେଇଛି and ଆମର ତିନି ଜଣଙ୍କର ବି ଟିକେ ଇଏ ହେଇଛି, ଇଞ୍ଜୁରି ହେଇଛି, ମାଡ଼ ହେଇଛି and ତା ଉପରେ ଆମର ଏଫଆଇଆର ଦର୍ଜ କରାହେଇଛି ପୋଲିସରେ।
ମୟୂରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।